ଗୋଟା କୁକୁଡ଼ା ଆଜି ଧୋଇ ପକଉଛି ରସିନି ରେ।
ପୁରା ଟେଙ୍ଗରି।
ତିତି ଖାବୁ ତ? ହଁ ଛୁଆ, ତିତି
ୟାକୁ ଆଉ ଟିକେ ଭଲ
ଆଜି ତାହେଲେ କାକା
ଖାବୁ?
ସେ ତ ଠିକ କରୁଛି।
ଗାଧା ହବ।
ନା କାଲି ବୌଦି କହୁ ନା, କାଲି ତ ସେ ଶୁଣୁନ।
ହଁ,
ମାଛ ମୁଣ୍ଡ କଟା।
ମୁଣ୍ଡକୁ ଫାପୁଡ଼ାଣି ହବ ହେଲା।
କୁକୁର ଖାବ କୁକୁର।
ଏ ଛୁଆ, ତୁ ତିତି ଖାବୁ ତ? ହଁ ଛୁଆ, ହାଇ ଫ୍ରେଣ୍ଡସ୍ କହିଦେ।
ହାଇ ଫ୍ରେଣ୍ଡସ୍ କହିଦିଅ, ଦେନେ ତିତି ଦିଆହବ। ହାଇ ଫ୍ରେଣ୍ଡସ୍ କହିଦିଅ।
ଏଇ କଣ କର?
ତ ଭାତ ନିଭିଗଲାଣି।
କୁକୁଡ଼ା ଶୋଇଛି।
ନେଇଟା ସୁଚି କୁକୁଡ଼ା ତୋର ଜାମା।
ଭାତ ଜଳୁଛି।
ଭଲକି ଧୋଇଦେ, ଭଲକି ଧୋଇଦେ ରଶ୍ମି।
ଦେ ଦେ ଦେ।
ପୁରା ଫ୍ରେଶ କରିଦେ ଏକଦମ, ବାସ୍।
ଆଗରେ ଭାତ ପଡୁଛି ଦୁଶୁଛି। କିଏ?
ପୁରା ଫ୍ରେଶ କରିଦେ, ବାସ୍।
ଗାଣ୍ଡି। ଏ leg piece.
Chicken leg piece.
Leg piece.
Chicken leg piece.
ଏଠି ଢାଇ କରା ମାମା ଏ ବଡ଼ବା ଏବେ ଆସେ ଆଇସ୍ କାଟିବେ ଦେଇକି।
ପୁରା ଫାଡ଼ି ଯାଉଛି ରଶ୍ମି ନା କିଛି।
ବଡ଼ବା ଫାଡ଼ିଦେଲେ ପୁରା।
ଗୋଟେ ଟେଙ୍ଗରି ବାହାରିଗଲା ନା କିସ? କିସ ଏଠି ମସଲା ଚାଲିଛି ନି?
ଏଠି ଚର୍ବି ମା କାଟ।
ଚର୍ବି କଟା ହଉଛି।
ହଁ, ଇଟା ଅଛି କୁକୁଡ଼ା।
ତମେ ଶଙ୍କା ମାଂସ ଦେଖିକି।
ପିଆଜ ପଡ଼ିଗଲା ଏଥର, ଚିନି ମେଲ୍ଟ ହେଇଛି, କଞ୍ଚା ଲଙ୍କା ଦିଆହେଲା।
ରସୁଣ ପକେଇଦେଲେ। ରସୁଣ ପେଷ୍ଟ ଦିଆସରିଲା, ତାପରେ ଅଦା ପେଷ୍ଟଟା ପଡ଼ିବ।
ହଁ, ଏଟା ଟିକେ ମେଲ୍ଟ ହେଲା ପରେ ଭଲସେ ତାପରେ ଅଦା ପଡ଼ିବ। ପେଷ୍ଟଟା
ଅଦା ପେଷ୍ଟ ପଡ଼ିଲା,
ଫୁଟିଲା, ଅଦା ଫୁଟିବ, ପଡ଼ି ଫାଟି।
ହଳଦୀ ପଡ଼ିଲା,
କି ସେଟା ଲଙ୍କା।
ଲଙ୍କା ଗୁଣ୍ଡ ପଡ଼ିଲା 3 ଚାମଚ।
ମାଂସ ରାନ୍ଧା ହଉଛି, ତିତି ତିତି।
ପାଣି ପକେଇଦବା।
ହଁ, ପାଣି ଫୁଟ ଆସିଗଲାଣି ନା, ପୁରା ହେଇଗଲାଣି ନା।
ମସଲା ହେଇଯାଇଲାଣି, ଆହୁରି 10 ମିନିଟ୍ ଲାଗିବ।
ହୁଁ
ମସଲାଟା ଠିକ୍ ହେଲେ ମାଂସଟା ଟେଷ୍ଟ ଆସିବ। ମସଲା କଞ୍ଚା ହେଲେ ମାଂସ ଟେଷ୍ଟ ଆସିବନି।
ହୁଁ ହୁଁ ମାଂସ ପଡ଼ିଗଲା ସାଙ୍ଗମାନେ, ଏଥର ପୁରା ଫେଣ ଉଠିବ ଆଉ। ହଉ ରହ, ଟିକେ ରହ।
ମାଂସ ପଡ଼ିଲା ଦେଖ,
ହୁଁ, ପୁରା ନାଲି, ପୁରା ନାଲିଆ କଷା ଆଜି ଖିଆ ହବ।
ଟମାଟୋ ପଡ଼ିଲା ତାପରେ।
ହଁ, ପକାଅ। ଆଳୁ ପଡ଼ିବ। ହୁଁ, ଭଲ କି ସିଝୁ, ସିଝି ସାରିଲେ ପାଣି ଢାଳାକୁ ଦେଖଉଛି। ଆଉ ସାଙ୍ଗମାନେ, ସେଇ ଗୋଟେ ଦି ପିସ୍ ଖାଲି କାଢି ଆଣୁ, ତାକୁ ଟିକେ ଟେଷ୍ଟ କରିଦବା। ଆଉ ଟେଷ୍ଟ କରିବା ସାଙ୍ଗମାନେ।
ଦେଖ, ଲୁଣ ଫୁଣ ଦେଖ, ତମେ ଦେବା ଦେଇ।
ଦେନ ପାଣି ପିଇ ଦିଆ ଆଉ।
ଉପରେ ତ ଗୁଡ ଭାସୁଛି।
ଟିକେ ଫୁଟ ଆସୁ। କଲର ତ ଉଠୁଛି କେମିତି ଦେଖୁଛନ୍ତି ତ, ପୁରା ଫେଣ ରକମ ଉଠୁଛି ଏକଦମ। ତାର ଫୁଟ ଆସିଲା ପରେ ଟିକେ ଦେଖେଇଦେବି ଆଉ ଦେଲେ, ତାପରେ ସରିଲା, ରେଡି। ଆଉ ପୁରା ନାଲିଆ ଝୋଳ। ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଭଲରେ ଥିବେ, ଆମେ ଭଲରେ ଅଛୁ।
ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ,
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ ଅଛି ମୁଁ କହିବିନି ହେଲା, ଆପଣମାନେ ତ ରେସିପି ଦେଖି ଜାଣି ସାରିବେନି, ବାକି ସିଏ କହିବେ
ରେସିପି ଦେଖିଛ, ବାକି ମୁଁ କହିଦେଉଛି ହେଲା। ସ୍କିନ୍ ଲଗା ଚିକେନ୍ ଓଉ ରାଇତା ଆଜି ଉଡ଼ିବ ପୁରା ପୁରା କଷା ହେଇଛି ଏଟା।
ବାସ୍। ତାପରେ
ଆକ୍ଚୁଆଲି ସ୍କିନ୍ ଲଗା କୁକୁଡ଼ାଟା ପୁରା କଷା କରାହେଇଛି।
ହଁ,
ଏଟା ଓଉ ରାଇତା, ତାର ପାମ୍ପଡ଼ ଆଉ ବାସ୍।
ଗୋଟେ ମସଲା ଦିଆ ପାମ୍ପଡ଼ ଅଛି, ଗୋଟେ ନର୍ମାଲ ପାମ୍ପଡ଼ ଅଛି, ଲେମ୍ବୁ ଆଉ ଆମର ପିଆଜ, ଭାତ।
ନର୍ମାଲ ପାମ୍ପଡ଼ ଅଛି। ଆଉ
ଆଉ
ନିତୁ ମୋ ସାଙ୍ଗରେ ବେଳେ ବି ଚିକେନ୍ ଝୋଳ ସାଙ୍ଗରେ ଭାତ ହେଇନାହିଁ, ତ ସେଇପାଇଁ ଆଜି ନିତୁ ମୋର ହବ, ଦେଖିବା କିଏ ଜିତିବ। ଆଉ
ମୋତେ କାହିଁ ଲାଗୁଛି ଆଜି ଜିତିମି ବିଲିକି।
ହଉ, ଦେଖାଯାଉ ସାଙ୍ଗମାନେ କିଏ ଜିତୁଛି ଆଜି ଦେଖିବା।
ବାକି ଏଇଠି ତ ସାଙ୍ଗମାନେ କମେଣ୍ଟ କରିସାରିବେନି ଯେ ଦିଦି କହୁଛ କିତିକିଆ କଥା, ଭାଇ କି ଫେର।
ଆଜି ନର୍ମାଲ ଖିଆ ହବ।
ହଁ,
ସ୍କିନ୍ ଲଗା କୁକୁଡ଼ା ତ ମଜାଟା ଅଲଗା ରକମ ନା।
ଆଉ ବ୍ୟାକଗ୍ରାଉଣ୍ଡରେ ତ ସାଙ୍ଗମାନେ କଟ କଟ ଶୁଭୁଥିବ, ସେଟା ଲିଟୁ ପାମ୍ପଡ଼ ବସି ଖାଉଛନ୍ ହେଲା। ହଉ, ଆଉ ଲେଟ୍ କରିବାନି ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଝାଳ ପଡ଼ିଯାଉଛି ଗରମ। ଷ୍ଟାର୍ଟ କରିଦେବା।
ବହୁତ ଗରମ ହେଇଛି ନା?
ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ।
ଭିଡ଼ିଓ ଦେଖୁଛନ୍ ସାଙ୍ଗମାନେ ବହୁତ ହେଲା, କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି।
ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ ହେଲା,
ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ ଏଇ ଶୁଣିକା ହେଲା। ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି,
ଷ୍ଟାର୍ଟ କରିବା। Ready, 1 2 3 start.
2 3 Start. ଆଜି ସମସ୍ତେ ସିଏ ବି କହିଛନ୍ତି ସାଙ୍ଗମାନେ ହେଲା, କହିଛନ୍ତି ଯେ ରହି ରହି ଖାଇବା। ଆଉ ତମେ ତ ଲୁଣ ଖାଉନି ନା।
ହେ ଭଗବାନ, ଆଗେ ପାମ୍ପଡ଼।
ବାଏ
ପୁରା କଷା
ନିତୁ,
ଆଜ୍ଞା,
ବହଳିଆ ପୁରା।
ଆଜି ଉଡ଼େଇଦବ, ଆଜି ଚେଷ୍ଟା କରିବ ଟିକେ।
ଟିକେ ଲେମ୍ବୁ ଚିପୁଡ଼ି ଦବା।
ଭାବୁଛି ସିଏ ନାହିଁ ଷ୍ଟାର୍ଟ କରିସାରିଲେନି।
ଜବରଦସ୍ତ।
ତରକାରୀ ମତେ ଲାଗେ।
ଭଲ ଲାଗେ
ଦେଖୁଛନ୍ତି ତ, ପୁରା ସ୍କିନ୍ ଲାଗିକି ଅଛି ପୁରା, ବଢ଼ିଆ ଟେଷ୍ଟ।
ମୋତେ ଚିକେନରେ ଆଳୁ ବହୁତ ପସନ୍ଦ,
ପାଇଁ ଦୁଇଟା ଦେଇଛି।
ଚର୍ବି।
ଟେଷ୍ଟଟା ଅଲଗା ନା,
ଟେଷ୍ଟ ବଢ଼ିଆ ହେଇଛି।
ବଢ଼ିଆ।
ସମସ୍ତଙ୍କ ହାତ ଅଲଗା, ତୁମ ବାବା ଥରେ ବସେଇଦେବେ ତାଙ୍କ ହାତ ଅଲଗା, ଯିଏ ଯାହାର ହାତର ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା ନିହାତି ହବ। ଆଉ ଗୋଟେ ଦଳି ଦେବା, ଲେମ୍ବୁଟା ଚିପୁଡ଼ି ଦେବା। ଭଲ ଲାଗୁଛି ନା, ଜବରଦସ୍ତ। ମୁଁ ଖାଏ
ଓ ସାଙ୍ଗମାନେ, ଇଏ କେତେବେଳେ ଖାଉଛନ୍ତି କି?
ଜିତିବା ପାଇଁ କି
ପାପଡ଼ ଚୁରି ଦେଲେ।
ମୁଁ ଦେଖ ଚାଟଣି ପାମ୍ପଡ଼ ଖାଇନି, ମତେ ଭଲ ଲାଗେ ଚାଟଣି ସାଙ୍ଗରେ ପାମ୍ପଡ଼ ଖାଇତେ।
ମାନେ ଭାତ ପାମ୍ପଡ଼ ଚୁଟି ଦେଲେ।
ଟିକେ ଚାଟିଣି ଆଣେ ସାଙ୍ଗମାନେ, ନହେଲେ ଖାଇ ହବନି। ତୁମେ ଶୁଖିଲା ଲଙ୍କା ଖାଇପାରିବ?
ହୁଁ
ଖାଇଦବ?
ଦଉଛନ୍ତି।
ଆଜି ତ ହାରିବ, ଏଇଟା ଖାଇବ ହେଲା। ଏ ନା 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 ନା, ମାଲୋ,
ଏଇଟା କାହିଁକି ମୁଁ ହାରିମି ତ ସାଙ୍ଗମାନେ, ମୋର ଆଉ ରହିବ ମୋର ବି।
ହଉ ଦିସ୍, ଖାଅ ଖାଅ ଜଲ୍ଦି ଜଲ୍ଦି, ତକାଉନି, ଖାଲି ଖାଇଦିଅ।
ଜିତିମି ଆଜି,
ମୁଁ ଜିତିମି।
ଦେଖିବା।
ହଁ, ଦେଖିବା ଦେଖିବା ସାଙ୍ଗମାନେ।
ଦାଦା ଝାଳ ବୁଡ଼ି
ରଶ୍ମି, କିସ ଲାଗୁଛି?
ହୁଁ।
କିଏ ଜିତିବ?
ମତେ କାହିଁ ଲାଗୁନି କେହି ଜିତି ପାରିବ। ଏ ଦାଦା ଜିତିଯିବେ ନା, ସରିଗଲାଣି ତାଙ୍କର, ତମର ବହୁତ ଅଛି।
ମୋର ମାଂସ ଅଛି। ଆଉ ଲିଟୁ କହିଲାଣି ଦାଦା ଜିତିଯିବେ।
ହଉରେ ଲିଟୁ, ହେଲା ନଟିଆ ଦେଖିବ ନା। ଏ ପାମ୍ପଡ଼ କେତେବେଳେ ସାରିଲ କି ତୁମେ?
ପାମ୍ପଡ଼ ସାଙ୍ଗେ ସାରିଦିନ।
ମାନେ ମାଂସ ସାଙ୍ଗରେ ପାମ୍ପଡ଼ ବି ଖାଇଦଉଛି, ଏଇଟା ଠିକ।
ହେ ପ୍ରଭୁ,
ମୋ ଦାନ୍ତ ଖଟା ହେଲା, ଚଲତା ତା ଚିପେଇଦେନି ନା।
ମତେ ଆଜି ପନିଶମେଣ୍ଟ ବେଶୀ କଡ଼ା ଦବନି ଜାଣ, ମତେ କାହିଁ ଲାଗିଲାନି ହାରିଯିବି।
ସାଙ୍ଗମାନଙ୍କର ପନିଶମେଣ୍ଟ ଦେବି ଆଜି।
କିସ କିସ
କହିଥିଲେ ଯେଉଁ ମୁଁ କହିମି କେନେ,
ଖାଇବ ତ ଜାଣିବ।
କିସ?
ପନିଶମେଣ୍ଟ ଦେଲା ବେଳକୁ ଜାଣିବ।
ପଙ୍କ ପଙ୍କ ମାଂସ ଖାଇବ।
ଏବେ ଯାବି ଭିଡିଓ ସରିନି ହେଲା।
ହଉ, ଆଉ ଭାତଟା ବଢ଼ିଆ ହେଇଛି, ପୁରା ସିରା ଗୁଡ଼ ଭଳିଆ ହେଇଛି।
ନା, ଆଚାର ଦେଖ।
ଚିନି ଫିନି ପକେଇ କରାହେଇଛି ପୁରା ଆଚାର ଭଳିଆ।
ମାନେ କାମିଲା ବେଳକୁ ଟିକେ ଖଟା, ମାନେ ମୁଣ୍ଡଟା ପୁରା ମସ୍ତ ହେଇଛି।
ଆମ ପଟେ ଓଉକୁ ଚଲତା କୁହାହୁଏ ହେଲା। ଆଉ କୋଉ ପଟେ ଚଲତା କୁହନ୍ତି କହିବେ।
ଗରମ ଆଜି ହେଇଛି,
ପ୍ରବଳ ଗରମ ସାଙ୍ଗମାନେ,
ଜଲ୍ଦି ଜଲ୍ଦି ଖାଅ।
ଆଉ ହବନି ଗୋ ଛୁଆ।
ତମର ତ ମାଂସ ଢେର ବଇଛି।
ସାଙ୍ଗମାନେ ଦେଖିପାରୁଥିବେ ଆମକୁ ହାଲତ ଦି ଜଣଙ୍କର କିସ ହେଲାନି ନା, ଗରମରେ ପୁରା ଜଳ ହେଇଗଲେଣି।
ଆଜି ଗରମ ହେଇଛି।
ସବୁ ପଛକୁ ଯାଇତେ ହବ, ନହେଲେ ବେଳେ ମୋତେ କହିବେ ରହିଯାଇଛି ମନେ ସାଙ୍ଗମାନେ।
ଓ ମୋ ବାବା ରହି ରହି ଖାଇମି, ମୋ ବାବା ଭଲସେ ଖାଇମି, ମଜେଇ ମଜେଇ।
ଫିନିଶ ସାଙ୍ଗମାନେ, ଖାଅ ତୁମେ ସାର। ସାଙ୍ଗମାନେ, ମୋର ତ ସରିଲା, ଦେଖିପାରିଲେ।
ମତେ ଡର ଲାଗିଲାନି ପନିଶମେଣ୍ଟ କଥା ନେଇକି।
ପନିଶମେଣ୍ଟ ସାଙ୍ଗମାନଙ୍କର କମେଣ୍ଟ ଅନୁସାରେ ଆଜି ଦେବି। ସେ ବହୁତ ଦିନ କହୁଛନ୍ତି ସେ, ହେଲା
ଦେଖାଯାଉ, ମୁଁ ତ ଦେଖିମି। ଢେର ସାରା କମେଣ୍ଟ ଆଇଛି ନା ସାଙ୍ଗମାନେ, ତ ତା ଭିତରୁ ସେ କୋଉଟା ଦଉଛନ୍ତି ଦେଖିବା।
ସେଇ ପନିଶମେଣ୍ଟ ଦେବି। ପନିଶମେଣ୍ଟ ସାଙ୍ଗମାନେ ଯେଟା କହିଛନ୍ତି, ଏକ୍ସଟ୍ରା କହୁଛନ୍ତି, ସେଇଟାକୁ ଆଜି ଦେବି। ଦିଦିକୁ ଦେଇତେ, ସ୍ପେଶାଲ ଦିଦିକୁ ଯେଟା ଦେଇତେ କହିଥିଲେ, କିଏ କହିଥିଲେ କୁହ ଦେଖି।
ସ୍ପେଶାଲ ଦିଦି କି ଯେଟା ଦେଇତେ ଇସ୍, ମୋ ପସନ୍ଦ ନୁହେଁ। ନୀଳାମ୍ବର ଜେନା।
ମନେ ପଡ଼ିଲା ଏଥର ତ, ସେଇ ପନିଶମେଣ୍ଟଟା ଦେବି ଆଜି। ସାଙ୍ଗମାନେ, ମୋତେ ପୁରା ହାଲ ଖରାପ ହେଲାଣି, ପୁରା ଉଦା ହେଇକି। ଦିଦି ଖାଇସାରୁ,
ହଉ, ମୁଁ ବସି ଖାଏ, ପନିଶମେଣ୍ଟ ଭିଡ଼ିଓରେ ଦେଖାବା।
ପନିଶମେଣ୍ଟ ଭିଡ଼ିଓ ଦେଖାଉଛି ଆଉ ସାଙ୍ଗମାନେ।
A few moments later.
ବୌଦି 4 ଘଣ୍ଟା ବସି ଖାଇଲେ, ତୁମେ ତ କେତେ ସମୟ ପଳିଛ, ଫେର ଶୋଇବେ କହୁଛନ୍।
ମାନେ ମୁଁ ଖାଇସାରିଲା ପରେ 2 ଘଣ୍ଟା ଖାଇଛ,
ମାନେ
ମତେ ନିଦ ଲାଗୁଛି, ମତେ ପନିଶମେଣ୍ଟ ଦେଇଦିଅ।
ନିଦ ଲାଗିଲାଣି।
ସେଇଟାରେ କହୁଛି ଆଜି ପନିଶମେଣ୍ଟ ଦେବି, କାରଣ ବୌଦି ଉଠି ବସି ପାରିବନି।
ହଉ, ସାଙ୍ଗମାନେ ଯେ କହିଥିଲେ ପନିଶମେଣ୍ଟଟା, ସେଇ ପନିଶମେଣ୍ଟ ଆଜି ନେଇକି ଆସିଛି। କହୁଥିଲେ ଦିଦିକୁ ଗୁଡ଼ ପନିଶମେଣ୍ଟ ଦେବା ପାଇଁ, ତ ଗୁଡ଼ ପନିଶମେଣ୍ଟ ଆଜି ଆଣିଛି, ଦେଖନ୍ତୁ ପୁରା ଗୁଡ଼ କେମିତି ହେଲା ଦେଖାଯାଉଛି ନା ପୁରା।
ଇଏ ମା, 100 ଗ୍ରାମ ଗୁଡ଼।
ଆମ ଖାଇବିନି, ମତେ ପସନ୍ଦ ନୁହେଁ ଗୁଡ଼।
ନିଆ
ଯଦି ବା ହେଲା ଏତେ ଗୁଡ଼ କିଏ ଖାଇବ ବସିକି?
ଚାମଚ ଦରକାର।
ଚିକେନ ଭାତ ପରେ କିଏ ଗୁଡ଼ ଖାଇ ତ?
ଗୁଡ଼ ପନିଶମେଣ୍ଟ କହିଛନ୍ତି ମାନେ ପନିଶମେଣ୍ଟ ଦିଆହବ।
ମୋ ଚାମଚ ଦେନେ ଭଲ ହେଇଥାନ୍ତା।
ଦିଅ ଚାମଚ ଗୋଟେ, ରଶ୍ମି ଦିଅ ଚାମଚ।
ଆଉ ପନିଶମେଣ୍ଟ ଖାଇକି ଶୋଇଯାଉ ସେଇଠି, ଆଉ ଉଠିକି ଯାଇପାରୁନି କେନ।
ଖାଅ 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 ଖାଅ, ଖାଇଦିଅ।
ସମସ୍ତେ ଭାବୁଥିବେ ସାଙ୍ଗମାନେ ଯେ ଦିଦି ଗୁଡ଼ ପନିଶମେଣ୍ଟ ପାଇଛ, ସେଇର ବି ଏତେ ଦୁଃଖ କରୁଛ, କେତେ ବଢ଼ିଆ ପନିଶମେଣ୍ଟ ପାଇଛ। କିନ୍ତୁ ସେ ଖାଲି ଖାଲି ଦେଇନାହାନ୍ତି ଖୁସିରେ ହେଲା। ଚିକେନ ଭାତ ପରେ ଗୁଡ଼ ତାଟିଏ ଖାଇବେ, ତାପରେ କହିବେ ହେଲା।
ବଢ଼ିଆ ପନିଶମେଣ୍ଟ, ବଢ଼ିଆ ପନିଶମେଣ୍ଟ। ସାଙ୍ଗମାନେ କମେଣ୍ଟ କରିଥିଲେ ବଢ଼ିଆ, thank you. ସବୁ ଖାଇଦିଅ ଖାଇଦିଅ। ହଁ, ବଢ଼ିଆ ଟେଷ୍ଟ ସାଙ୍ଗମାନେ।
ଏ ଚାମଚ ଦେଇଥିଲେ ହେଇଥାନ୍ତା, ଏତେ 3-4 ଚାମଚ।
4 ଚାମଚ, 4 ଚାମଚ।
ଔଷଧ ଖୋଉଛନ୍ତି କଟିଆ ଛୁଆକୁ, ଏଇ ଭିଟାମିନ ଯାକ ହୁଏନି, ଭିଟାମିନ ଔଷଧ ସେଇଭଳିଆ ହେଇଛି ପୁରା।
ଆଉ ଖାଇଦିଅ। ବଢ଼ିଆ ଟେଷ୍ଟ।
ଯା, ଆଉ ରାଗିଛନ୍ତି, ସଫା କରିଦିଅ।
ହଁ, ରାଗନ୍ତୁ ସାଙ୍ଗମାନେ, ଦେଖିଛନ୍ତି ତ ପନିଶମେଣ୍ଟ ଆଜି ମିଠା ପନିଶମେଣ୍ଟ,
ହଉ, ଭିଟାମିନ ଖାଉଛ, ଭାବିଲି ଯେ ମୁଁ ଭିଟାମିନ ଖାଉଛି, ଟିକେ ମୋଟା ହେଇଯିବି ଆଉ।
ମିଠା ପନିଶମେଣ୍ଟ କିନ୍ତୁ ହାର୍ଡ। ଚିକେନ ଗୁଡ଼ ଖାଇସାରିଲା ପରେ ପନିଶମେଣ୍ଟଟା ଜବରଦସ୍ତ।
ଭାବିଥିଲି ତୁମେ ଗୋଟେ ଚାମଚ ଦବ ହେଲା।
ମୋ ଦେହ କିଟା ହେଇଛି ପୁରା ମିଠା ଦେଖିଲା।
ଫେର ଚାଟଣି ଖାଇନି ଟିକେ ଆଗରୁ।
ପାଣି ନିଅ, ପାଣି ନିଅ, ମୁଁ ଟିକେ ହେଲ୍ପ କରୁଛି।
ହେଲ୍ପ ନା ମା ଆସି କହୁଛନ୍ତି ହେଲ୍ପ। ଟିକେ ଆଗରୁ ଯେତେବେଳେ ଗୁଡ଼ଟା ବାଢ଼ା ହଉଥିଲା ଏଇଠିକୁ, କହିଲେ କିସ ଗୋଟେ ଚାମଚ କିସ ଦେ ତାକୁ 5-6 ଚାମଚ ଖାଉ। ହଉ ହେଲା, ହଉ ହଉ।
ହଉ ଖାଇଦିଅ ପୁରା।
ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ବାବା ଯେଉଁ ଭିଡ଼ିଓଟା ବାବା ଯେଉଁ ରେସିପିଟା କଲେ କେମିତି କିସ ଲାଗିଲା ତାକୁ କମେଣ୍ଟ କରି।
କହିବେ ନିଶ୍ଚୟ।
ଆଉ ପ୍ରଥମେ ତ ଦେଖିପାରିଥିବେ ରଶ୍ମି କେମିତି ଗୋଟା କୁକୁଡ଼ାକୁ ଯାହା କରୁଥିଲେ, କମେଣ୍ଟ କରି କହିବେ ହେଲା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ,
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମର ଚ୍ୟାଲେଞ୍ଜ ପନିଶମେଣ୍ଟ ଭିଡ଼ିଓ, ନିହାତି କମେଣ୍ଟ କରି କହିବେ, ଭିଡ଼ିଓ
ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ,
ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇଦେବେ।
ବାସ୍। ତ ଆଜି ପାଇଁ ତ ସାଙ୍ଗମାନେ ଏତିକି ରହୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆଗାମୀ ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଗେ କହିବ ତ ପନିଶମେଣ୍ଟ ଭିଡିଓ କେମିତି ଲାଗିଲା, ପିମ୍ପୁଡ଼ି ଜଡ଼ିଛି ନାଇଁ?